Hello student, welcome to my YouTube channel. ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଏସେ। ଏସେର ନାଁ ହେଲା ପ୍ଲାଷ୍ଟିକ ମୁକ୍ତ ଜୀବନ। ସମ୍ପ୍ରତି ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ପରିଣତ ହୋଇଛି। ପାନିଆଠାରୁ ଆରମ୍ଭ କରି ଚାମଚ ଯାଏ ସବୁକିଛି ଏବେ ପ୍ଲାଷ୍ଟିକର ମିଳୁଥିବାରୁ ଏ ପ୍ରକାର ଦ୍ରବ୍ୟର ଚାହିଦା ଦିନକୁ ଦିନ ବୃଦ୍ଧି ପାଇଛି। ଉଭୟ ବାହ୍ୟ ବ୍ୟବହାର ଓ ଖାଦ୍ୟରେ ବି ପ୍ଲାଷ୍ଟିକର ପ୍ରଭାବ ଦେଖିବାକୁ ମିଳିଛି। ଏହି ଜୈବ ବିଘଟନକ୍ଷମହୀନ ପେଟ୍ରୋକେମିକାଲ ପଦାର୍ଥ ମାଟିରେ ମିଶିନଥାଏ କିମ୍ବା ପାଣିରେ ବୁଡ଼ିନଥାଏ। ତେଣୁ ନଷ୍ଟ ହେଉନଥିବା ଏପରି ପଦାର୍ଥ ଏବେ ଆମ ଦୈନନ୍ଦିନ ଜୀବନରେ ଜଡ଼ିତ ହୋଇସାରିଥିବା ବେଳେ ଏହାକୁ ବର୍ଜନ କରିବାକୁ ଆହ୍ୱାନ ଦିଆଯାଇଛି। ପ୍ଲାଷ୍ଟିକ ବ୍ୟବହାର କମାଇବା ପାଇଁ 1986 ଠାରୁ 2021 ଯାଏଁ ବିଭିନ୍ନ ପରିଚାଳନା ଅଧିନିୟମ କରାଯାଇଛି। ଅଥଚ ଏବେ ଥାଳି, ଚାମଚ, ବୋତଲ, ପାଉଚ, ଥର୍ମୋକୁଲ ପରି ବିଭିନ୍ନ ପ୍ଲାଷ୍ଟିକ ସାମଗ୍ରୀ ଏବେ ବଜାରରେ ପ୍ରବଳ ଦେଖିବାକୁ ମିଳୁଛି। ଏପରିକି ଘରର ଝରକା, କବାଟ ବି ପ୍ଲାଷ୍ଟିକରେ ମିଳିବାକୁ ଆରମ୍ଭ କଲାଣି। ଏହି ପ୍ଲାଷ୍ଟିକର ପ୍ରବଳ ବ୍ୟବହାର ଫଳରେ ବିଶ୍ୱ ତାପମାତ୍ରା ବଢ଼ିବାରେ ଲାଗିଛି। ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ଦେଖିବାକୁ ମିଳୁଛି। ଏପରି ଅବସ୍ଥା ହେଲାଣି ଯେ ନାନୋ ପ୍ଲାଷ୍ଟିକର ସୂକ୍ଷ୍ମ କଣିକା ବାଦଲରେ ଦେଖିବାକୁ ମିଳିଲାଣି। ଏମିତି ଦିନ ଆସିପାରେ ଯେ ଦିନେ ଏହା ଚନ୍ଦ୍ରପୃଷ୍ଠରେ ବି ମିଳିପାରେ। ତେବେ ବିଜ୍ଞାନୀମାନଙ୍କ ମତ ଅନୁସାରେ 2025-26 ସୁଦ୍ଧା ସମୁଦ୍ରରେ ମାଛଙ୍କଠାରୁ ପ୍ଲାଷ୍ଟିକ ସଂଖ୍ୟା ବଢ଼ିଯିବ। ଏହି ପ୍ଲାଷ୍ଟିକ ଜାତ ଦ୍ରବ୍ୟରୁ ବାହାରୁଥିବା ଡାଇଅକ୍ସାଇଡ୍ ପରି ବିଷାକ୍ତ ବାଷ୍ପ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ତେଣୁ ପ୍ଲାଷ୍ଟିକ ବ୍ୟବହାର କମାଇବା ସହ ବର୍ଜନ ଲାଗି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ପ୍ଲାଷ୍ଟିକର ସ୍ୱାସ୍ଥ୍ୟ ଉପରେ ଘୋର କୁପ୍ରଭାବ ପଡ଼ୁଛି। ଶରୀରରେ ଚର୍ମ ରୋଗ ସୃଷ୍ଟି ହେବାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ହରମୋନ ଜନିତ ରୋଗ ବି ସୃଷ୍ଟି ହେଉଥିବା ଡାକ୍ତର କହିଛନ୍ତି। ସୂକ୍ଷ୍ମ ଅବସ୍ଥାରେ ପ୍ଲାଷ୍ଟିକ ଆମ ଖାଦ୍ୟ ପ୍ରକ୍ରିୟାକୁ ପ୍ରଭାବିତ କରୁଛି। ବିଭିନ୍ନ ଖାଦ୍ୟ ଜିନିଷକୁ ପ୍ଲାଷ୍ଟିକ ଉପରେ ରଖି କିମ୍ବା ଗୁଡ଼ାଇ ବ୍ୟବହାର କରୁଥିବାରୁ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ବ୍ୟାପୁଥିବା କୁହାଯାଇଛି। ଏପରିକି ଆମ ଶରୀରର ପ୍ରତିରୋଧକ ଶକ୍ତି କମାଇବା ଠାରୁ ଆରମ୍ଭ କରି ରକ୍ତ ଓ ହରମୋନ ଉପରେ କୁପ୍ରଭାବ ପଡ଼ୁଥିବା ବିଶେଷଜ୍ଞମାନେ କହିଛନ୍ତି। ପ୍ଲାଷ୍ଟିକ ବ୍ୟବହାର କମାଇବା ଲାଗି ଚାରିଟି ଆର୍ ଥିଓରି ଲାଗୁ କରାଯାଇଛି: ରିଫ୍ୟୁଜ୍, ରିୟୁଜ୍, ରିଡ୍ୟୁସ୍, ରିସାଇକଲ୍। ଏହାକୁ ମାନିଲେ ପ୍ଲାଷ୍ଟିକ ପରିଚାଳନା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିପାରନ୍ତା। ପ୍ଲାଷ୍ଟିକ ବର୍ଜନ ବା ରିଫ୍ୟୁଜ୍ ହେଉଛି ଏକ ଆନ୍ଦୋଳନାତ୍ମକ ପନ୍ଥା। ପୂରାପୂରି ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ଏଥିରେ ଆହ୍ୱାନ ଦିଆଯାଇଛି। ରିୟୁଜ୍ ହେଉଛି ପୁନର୍ବାର ପ୍ଲାଷ୍ଟିକ ବ୍ୟବହାର ଉପଯୋଗୀ କରିବା। ରିଡ୍ୟୁସ୍ ହେଉଛି ପ୍ଲାଷ୍ଟିକ ବ୍ୟବହାର କମାଇବା। ରିସାଇକଲ୍ ହେଉଛି ପ୍ଲାଷ୍ଟିକକୁ ପ୍ରକ୍ରିୟାକରଣ କରି ତାକୁ ପୁନଃ ବ୍ୟବହାର ଉପଯୋଗୀ କରିବା। ତେବେ କେବେଠାରୁ ବିଭିନ୍ନ ପରିବେଶବିତ୍ ପ୍ଲାଷ୍ଟିକ ବ୍ୟବହାର କମାଇବା ଲାଗି ଆହ୍ୱାନ ଦେଇ ଆସିଛନ୍ତି। ଏପରିକି ପ୍ଲାଷ୍ଟିକର ବିକଳ୍ପ ସ୍ୱରୂପ ବିଭିନ୍ନ ଜିନିଷ ବି ଏବେ ବଜାରରେ ମିଳିଲାଣି। ତେବେ ଦିନକୁ ଦିନ ପ୍ଲାଷ୍ଟିକର ବହୁଳ ବ୍ୟବହାର ସହ ଏହା ଅଙ୍ଗାଙ୍ଗୀ ଭାବେ ଆମ ଦୈନନ୍ଦିନ ଜୀବନଚର୍ଯ୍ୟାରେ ସାମିଲ ହୋଇଯାଇଥିବାରୁ ଏହାକୁ ଶୀଘ୍ର ବନ୍ଧନମୁକ୍ତ କରିହେବ ନାହିଁ। କିନ୍ତୁ ଉପକାର ଦେଉଥିବା ଅନ୍ୟ ବିକଳ୍ପ ସାମଗ୍ରୀ ବ୍ୟବହାର କରିବାର ଅଭ୍ୟାସ ହୋଇଗଲେ ଅତି କମ୍ରେ ଏହାର କାୟା ବିସ୍ତାର ଉପରେ ଲଗାମ ଲାଗିପାରନ୍ତା। ସେ ନୋ ଟୁ ପ୍ଲାଷ୍ଟିକ୍, ପ୍ଲାଷ୍ଟିକକୁ ନା କୁହ ନାରା ସାର୍ଥକ ହୁଅନ୍ତା। ମଣିଷ ସମାଜ ପ୍ଲାଷ୍ଟିକ ମୁକ୍ତ ଜୀବନ ଅତିବାହିତ କରନ୍ତା। ପଲିଥିନ୍ ବଦଳରେ ଠୁଙ୍ଗା ବ୍ୟବହାର, ପ୍ଲାଷ୍ଟିକ ଜରି ବଦଳରେ କନା ବ୍ୟାଗ୍ ବ୍ୟବହାର, ତରଳ ପଦାର୍ଥ ପାଇଁ ଟିଫିନ୍ କିମ୍ବା ଷ୍ଟିଲ୍ ପାତ୍ର ବ୍ୟବହାର ମାତ୍ରା ବଢ଼ିଲେ ଧୀରେ ଧୀରେ ଲୋକେ ପ୍ଲାଷ୍ଟିକ ବ୍ୟବହାର କମାଇ ପାରନ୍ତେ। ପ୍ରସାଧନ ସାମଗ୍ରୀଠାରୁ ଆରମ୍ଭ କରି ଖାଇବା ଜିନିଷରେ ବି ପ୍ଲାଷ୍ଟିକର ଉପସ୍ଥିତି ଦେଖିବାକୁ ମିଳିଛି। ଭୋଜନଠାରୁ ଆରମ୍ଭ କରି ବାସନ ମାଜିବା ଯାଏଁ ଲୋକେ ସବୁକିଛି ପାଇଁ ଆଜିକାଲି ପ୍ଲାଷ୍ଟିକର ସହାୟତା ନେଉଥିବା ବେଳେ ଏବେ ଏହାର ବର୍ଜନ କିପରି କରିବେ, ସେ ନେଇ ଉଠିଛି ପ୍ରଶ୍ନ। ତେବେ ଏନେଇ ବ୍ୟାପକ ସଚେତନ କରାଗଲେ କିଛିଟା ପ୍ରଭାବ ଦେଖିବାକୁ ମିଳନ୍ତା। 2021 ମସିହାରେ କରାଯାଇଥିବା ଏକ ସର୍ବେକ୍ଷଣ ଅନୁସାରେ ପ୍ରାୟ 473,000 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟ ବାହାର କରି ତେଲେଙ୍ଗାନା ସମଗ୍ର ଦେଶରେ ସର୍ବାଗ୍ରେ ରହିଛି। ଦ୍ୱିତୀୟରେ ତାମିଲନାଡ଼ୁ ଓ ତୃତୀୟରେ ପଶ୍ଚିମବଙ୍ଗ ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାରେ ଦୈନିକ 530 ଟନ୍ ବର୍ଜ୍ୟ ପ୍ଲାଷ୍ଟିକ୍ ବାହାରୁଥିବାରୁ ଏଥିରେ ଦର୍ଶାଯାଇଛି। 2018 ମସିହାରେ ରାଜ୍ୟ ସରକାର ପାଞ୍ଚଟି ପୌରାଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟବହାରକୁ ନେଇ ନିଷେଧାଦେଶ ଜାରି କରିଥିଲେ। 2024 ମସିହାରେ ଜଙ୍ଗଲ ବିଭାଗ ଦ୍ୱାରା ଏକକ ବ୍ୟବହାର ପ୍ଲାଷ୍ଟିକକୁ ନିଷିଦ୍ଧ କରାଯାଇଛି। ତେଣୁ ଏତେ ସବୁ ନିୟମ ଅଧିନିୟମ ପରେ ବି ବଜାରରେ ଦିନକୁ ଦିନ ପ୍ଲାଷ୍ଟିକ୍ ବ୍ୟବହାର ବଢ଼ୁଥିବା ଉଦ୍ବେଗର ବିଷୟ। ଏ ପ୍ରତି ସବୁ ମହଲରେ ତତ୍ପରତା ପ୍ରକାଶ ପାଇ ପଦକ୍ଷେପ ନିଆଗଲେ ପ୍ଲାଷ୍ଟିକରୁ ମୁକ୍ତି ସମ୍ଭବ ହୁଅନ୍ତା।